ନୂଆପଡ଼ାରେ କମାଲ କରିବାକୁ ଲାଗିଛି ବିଜେପି। ବିଜେଡିକୁ ପଛରେ ପକାଇ ବଢ଼ି ଚାଲିଛନ୍ତି ଜୟ ଢୋଲକିଆ। ମୁଣ୍ଡରେ ହାତ ଦେଇଛନ୍ତି ବିଜେଡିର ବଡ଼ ବଡ଼ ନେତା। ନୂଆପଡ଼ାରେ ବିଜେଡିର ଗଣିତ ପୁରା ଫେଲ୍ ହୋଇଯାଇଛି। ବିଜେଡିର ସବୁ ସ୍ୱପ୍ନକୁ ଭାଙ୍ଗିବାରେ ଲାଗିଛନ୍ତି ଜୟ ଢୋଲକିଆ। ଆଗକୁ ଆଗକୁ ବଢ଼ିବାକୁ ଲାଗିଛି ବିଜେପି। ନୂଆପଡ଼ାରେ ବିଜୟ ହାସଲ କରିଥିବା ବିଜେଡି ଏବେ କାହିଁ କେତେ ପଛରେ। ଯେଉଁ ଆଶା କରିଥିଲା ବିଜେଡି, ତାହା ଏବେ ଧୂଳିସାତ ହେବାକୁ ଲାଗିଲାଣି। ଜୟ ଢୋଲକିଆ ଏବେ ବହୁତ ଭୋଟରେ ଆଗରେ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ପଛରେ ପଡ଼ିଯାଇଛନ୍ତି, ଯାହାକୁ ନେଇ ଖୁସିର ଜୁଆର ଛୁଟିବା ଆରମ୍ଭ ହୋଇଛି ବିଜେପିରେ। ବଢ଼ି ଚାଲିଛି ଜୟ ଢୋଲକିଆଙ୍କର ସଂଖ୍ୟା, ଆଉ କମି ଚାଲିଛି ସ୍ନେହାଙ୍ଗିନୀ ଛୁରିଆଙ୍କର ସଂଖ୍ୟା। ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇଥିବା ମତଦାନ ଗଣତି ଜାରି ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଥିବା ଇଭିଏମ୍ ଖୋଲାଯାଇଛି। ଏକା ସାଙ୍ଗେ ପୋଷ୍ଟାଲ ବାଲାଟ ଓ ଇଭିଏମ୍ ଗଣତି ଚାଲିଛି। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଗଣତି ସରିଚାଲିଛି। ଶୁକ୍ରବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଭୋଟ ଗଣତି ଶେଷ ହେଲା ପରେ ଫଳାଫଳ ପ୍ରକାଶ ପାଇବ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 358ଟି ବୁଥରେ ଗଣତି ଚାଲିଛି। ଏଥିପାଇଁ 14ଟି ଟେବୁଲ କରାଯାଇଛି। 26ଟି ରାଉଣ୍ଡରେ ଭୋଟ ଗଣତି ହେବ। ଚଳିତ ନୂଆପଡ଼ା ଉପନିର୍ବାଚନରେ 2,54,487 ଜଣ ମତଦାତା ଥିଲେ। ସେମାନଙ୍କ ମଧ୍ୟରୁ ମୋଟ 2,12,385 ଜଣ ମତଦାନ କରିଥିଲେ। ଏଥିରେ ପୁରୁଷ ସଂଖ୍ୟା 1,03,817 ଥିବାବେଳେ 1,08,563 ଜଣ ମହିଳା ରହିଛନ୍ତି। ସେହିପରି ଅନ୍ୟ ବର୍ଗର ମତଦାତାମାନଙ୍କର ସଂଖ୍ୟା 5 ଥିଲା। ମୋଟ 83.45% ମତଦାନ ହୋଇଛି। Bureau report, Argus digital.